ୟାସ୍ ପାଇଁ ସବୁ ଉପକୂଳବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ ଜାରି କରିଛନ୍ତି ସରକାର। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ବା ନିରାପଦ ସ୍ଥାନକୁ ନେବା ପାଇଁ ପ୍ରଶାସନ ବ୍ୟବସ୍ଥା କରିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଜିଲ୍ଲା ପ୍ରଶାସନ ସରପଞ୍ଚଙ୍କ ଜରିଆରେ ଲୋକମାନଙ୍କୁ କଚ୍ଚା ଘରୁ ଆଣି ପକ୍କା ଘରେ ରଖିବା ବ୍ୟବସ୍ଥା କରିଛନ୍ତି। କିନ୍ତୁ ରାଜଗଡ଼ ପଞ୍ଚାୟତର ସରପଞ୍ଚ ପଦ୍ମନାଭ ପ୍ରତିହାରୀ ଦୁଇ ଜଣ ବୃଦ୍ଧଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରୁ ବିତାଡ଼ିତ କରିଥିବା ସୂଚନା ମିଳିଛି।
ମାନେ ଛାତ ପଡ଼ିଛି ଆଉ ତାର ଚାରିପାଖ ଜାଣିବୁ ସବୁଆଡୁ ଫାଙ୍କା। ଆମେ ସ୍କୁଲ ଘରକୁ ଯାଇଥିଲୁ। ସରପଞ୍ଚ ଆଉ ୱାର୍ଡ ମେମ୍ବର କହିଲେ, ତମର ବା ଯୁଆଡୁ ହେଲେ ଗୋଟିଏ ବଖରା କୋଠା ଘର ଅଛି। ମୁଁ କହିଲି, ଛେଳି ଗାଈ ବାଛୁରୀ କେମିତି ଆମେ ମଣିଷ ସାତ ଜଣ ଆମେ ସେଥିରେ ନିର୍ବାହ ହବୁ? ନା, ହଁ, ତମେ ସେଇଥିରେ ନିର୍ବାହ ହେଇପାରିବ, ବସିବ ରାତି ଭରି। ମୁଁ କହିଲି, କେମିତି? ଛେଳି ଦିଟା ଆମେ ଗାଈ ବାଛୁରୀ ନା ଗାଈ ଖୋଲିଦବ, ଛେଳିକି ସେଇ ଘରେ ରଖିବ, ତମେ ସେମିତି ବସିକି ରାତି ଭରି ରାତି ପୋଇଦବ। ରାତି ପାଇଗଲେ ଯିବା ଆସେ, ନହେଲେ ଯଦି ପାରୁଛ ତମ ସାହି ପଡ଼ିଶୀରେ କୋଉଠି କୋଠା ଘର ଅଛି, ଆଡଜଷ୍ଟ ହଉ। ମୁଁ କହିଲି, ସାର୍, ଏଠି ଆଡଜଷ୍ଟ ହେଲେ ନା ଏଠି ରହିହବନି।
ଯାହାକି ଏକ ପ୍ରକାର ଦୁର୍ଭାଗ୍ୟର ବିଷୟ। ପ୍ରଶାସନ ଲୋକଙ୍କୁ ସୁରକ୍ଷା ଦେଉଥିବା ବେଳେ ମହାବାତ୍ୟା ସମୟରେ ସରପଞ୍ଚ ଏଭଳି ମନମାନି କେତେ ଦୂର ଯଥାର୍ଥ, ତାହା ଦେଖିବାକୁ ବାକି ରହିଗଲା। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍।